ମୁଖ୍ୟ।
ସଂସଦର ସୁରକ୍ଷା ଭଙ୍ଗ ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ ୟୁଏପିଏରେ ମାମଲା ରୁଜୁ। ଆଜି 5 ଅଭିଯୁକ୍ତଙ୍କୁ କୋର୍ଟରେ କରାଯିବ ହାଜର। ଅନ୍ୟ ଜଣେ ଏବେ ବି ଫେରାର। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଅଧିକାରୀଙ୍କ ପଚରାଉଚରା ଜାରି। ସଂସଦ ସୁରକ୍ଷାକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଆଜି ସକାଳ 10ଟାରେ ଇଣ୍ଡିଆ ମେଣ୍ଟର ବୈଠକ। ରାଷ୍ଟ୍ରପତିଙ୍କୁ ଭେଟିବା ସମ୍ଭାବନା। ଗୃହମନ୍ତ୍ରୀଙ୍କ ଜବାବ ମାଗିଛନ୍ତି ବିରୋଧୀ ଦଳ। ସିଆର୍ପିଏଫ୍ ଡିଜିଙ୍କ ନେତୃତ୍ୱରେ ତଦନ୍ତ ନିର୍ଦ୍ଦେଶ ଦେଇଛି ଗୃହ ବିଭାଗ। ରାଜ୍ୟରେ ଶୀତର ପ୍ରକୋପ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। 15 ଡିଗ୍ରୀ ତଳେ ରାଜ୍ୟର ବିଭିନ୍ନ ସ୍ଥାନର ତାପମାତ୍ରା। କେନ୍ଦୁଝରରେ 9 ଡିଗ୍ରୀକୁ ଖସିଲା ପାରଦ। ନୂଆବର୍ଷ ପୂର୍ବରୁ ପିକନିକ୍ ଋତୁ ଆରମ୍ଭ। ଦୁର୍ଘଟଣା କମାଇବା ପାଇଁ ସରକାରଙ୍କ ଗୁରୁତ୍ୱ। ମାସ ସାରା ହେବ କଡ଼ାକଡ଼ି ଯାଞ୍ଚ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ଟଲିଉଡ୍ରେ କୋରାପୁଟର ଝିଅର କମାଲ। ବ୍ଲକବଷ୍ଟର ମୁଭି ମଙ୍ଗଳବାରମ ସିନେମାରେ ଅଭିନୟ କରି ଚର୍ଚ୍ଚାରେ ସେମିଳିଗୁଡ଼ାର ସୁମନ ଖିଲୋ। ମଡେଲିଂ ଓ ଫ୍ୟାସନ ଡିଜାଇନରୁ କ୍ୟାରିୟର ଆରମ୍ଭ କରି ହୋଇଛନ୍ତି ଅଭିନେତ୍ରୀ। ଆଜି ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟି-20। ଦ୍ୱିତୀୟ ମ୍ୟାଚ୍ ହାରି ସିରିଜ୍ରେ ପଛୁଆ ଥିବା ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ ସହ ମଇଦାନକୁ ଓହ୍ଲାଇପାରେ ଦଳ।